ଆଜି ସକାଳୁ ସ୍ୱାମୀ ନେଇ ଆସିଲେ ମଟନ ସହ ମାଛ। ତାକୁ ଜରିରୁ କାଢ଼ି ଭଲ ଭାବେ ଧୁଆ ଧୁଇ କରିଦେଲି, ନ ଭାବି ଆଗ ପଛ। ତାପରେ ମଟନକୁ ହଳଦୀ ତେଲ ଦେଇ ଗୋଳେଇ ଦେଲି। ମାଛକୁ ଭାଜିବା ପାଇଁ ସ୍ୱାମୀଙ୍କୁ ଧରେଇ ଦେଲି। ସ୍ୱାମୀ ମାଛ ଭାଜୁଥିଲେ, ମଝିରେ ମଝିରେ ମକା ଟିକେ ଖାଇଦେଉଥିଲେ। ମାଛ ଭାଜୁ ଭାଜୁ ଲଙ୍କା ପିଆଜ ଦେଇ ସ୍ୱାମୀଙ୍କର ଖିଆ ଚାଲିଲା, ମୋର ଏପଟେ ଲୁଗାପଟା ସଫା ଚାଲିଥିଲା। ସଫାସଫି କରି ମାଛ ଭଜା ହେନି ପଖାଳ ଖାଇଲି। ତାପରେ ଯାଇ ମଟନ ରାନ୍ଧିଲି। ମଟନକୁ ଆଜି ଟିକେ ମନ ଧ୍ୟାନ ଦେଇ ରାନ୍ଧୁଥିଲି, କାରଣ ମୋ ବାପା ବୋଉ ଆଜି ଆସିବେ ବୋଲି। ତରକାରୀ ବନ୍ଦ କରି ଧନିଆ ପତ୍ର ସହ ଗରମ ମସଲା ଦେଇଛି କି ନାହିଁ, ବାପା ବୋଉ ଆସି ପହଞ୍ଚିଗଲେ ପିଲାଙ୍କର ମନପସନ୍ଦର ମିଠା ମିଠି ନେଇ। ଝିଅ ସବୁ ମିଠା ମିଠିକୁ କଢ଼ାକଢ଼ି କଲା, କାରଣ ମୋର ଟିକେ ସାଲାଡ଼ କରିବା ବାକି ରହିଯାଇଥିଲା। ବାଡ଼ିର କମଳା ଦେଖି ଖୁସି ହେଇଗଲି, ସେହି ଖୁସିରେ ଗୋଟେ ମିଠା ଖାଇ ପକେଇଲି। ତାପରେ ସବୁ ବଢ଼ା ବଢ଼ି କରି ବାପାଙ୍କୁ ପ୍ରଥମେ ଦେଲୁ, ତାପରେ ସମସ୍ତେ ମିଶିକି ଖାଇଲୁ। ସନ୍ଧ୍ୟାବେଳେ ସବୁ ଫଳମୂଳ କାଟିକି ବାପା ବୋଉଙ୍କୁ ଦେଲି। ମୁଁ କିନ୍ତୁ ବୋଉ ଆଣିଥିବା ମିଠା ମିଠିକୁ ବସି ଖାଇଲି। ଝିଅ ଟ୍ୟୁସନରୁ ଆସିଲା ପରେ ଖାଇଲା। ଆପଣଙ୍କ ସବସ୍କ୍ରାଇବକୁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।